ଗତ ସୋମବାର ଠାରୁ ସାରା ରାଜ୍ୟରେ ଗୋଟିଏ କଥା ସବୁଠୁ ଅଧିକ ଚର୍ଚ୍ଚାରେ, ତାହା ହେଉଛି କେନ୍ଦୁଝରର ଘଟଣା। ହଁ ଆଜ୍ଞା, ଠିକ୍ ଅନୁମାନ କରିଛନ୍ତି। କେନ୍ଦୁଝରର ସେଇ ଘଟଣା, କେନ୍ଦୁଝର ପାଟଣା ବ୍ଲକର ମଲ୍ଲିପଶି ଗାଁର ଘଟଣା, ଯେଉଁଠି ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ନିଜ ଭଉଣୀଙ୍କର ଗଳିତ ଶବ, ଯାହାକୁ ପୋତା ଯାଇଥିଲା ମାଟି ତଳେ, ତାକୁ ଧରି ବ୍ୟାଙ୍କ ଆଗରେ ହାଜର ହେଲେ ଏବଂ କହିଲେ, ଇଏ ଦେଖ, ଇଏ ହେଉଛି ମୋର ଭଉଣୀ ଏବଂ ୟା ନାଁରେ ଥିବା ଯାହା ଟଙ୍କା ତୁମ ବ୍ୟାଙ୍କରେ ରହିଛି ସେ ଟଙ୍କାକୁ ମୋତେ ଦିଅ, ମୁଁ ତାର ପାଇବାର ଅଧିକାରୀ। ଏବଂ ଏହି ଦୃଶ୍ୟ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରସାର ହେଲା, ସେତେବେଳେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ହଇଚଇ ସୃଷ୍ଟି ହେଲା। ଆପଣ ବୋଧହୁଏ ଏ ଘଟଣାଟିକୁ ସାଧାରଣ ଭାବରେ ଦେଖିପାରନ୍ତି, କିନ୍ତୁ ଜଣେ ସମ୍ବେଦନଶୀଳ ନାଗରିକ ଭାବରେ, ଜଣେ ସମ୍ବେଦନଶୀଳ ବ୍ୟକ୍ତି ଭାବରେ ଏହାକୁ ଅନୁଧ୍ୟାନ କରନ୍ତୁ, ତାହେଲେ ଜାଣିପାରିବେ ଯେ ବାସ୍ତବରେ ଏ ଘଟଣା କେତେ ସାଂଘାତିକ, କେତେ ଗଭୀର, ଆପଣଙ୍କ ଭିତରକୁ ଏ ଦୋହଲାଇ ଦେଲା ଭଳି ଘଟଣା। ବେଳେବେଳେ ଆମର ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥା ବୋଲି ଆମେ ସବୁଠାରୁ ବଡ଼ ବ୍ୟବସ୍ଥା ବୋଲି ଆମେ ଦାବି କରିଥାଉ। ବର୍ତ୍ତମାନ ଦୁନିଆରେ ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଇଏ ରାଜତନ୍ତ୍ର ବା ଅଟୋକ୍ରାଟିକ୍ ବ୍ୟବସ୍ଥା ଠାରୁ ଢେର ଉନ୍ନତ ବୋଲି ଆମେ ଦାବି କରୁ। କିନ୍ତୁ ଏ ବ୍ୟବସ୍ଥାର ଏମିତି ଅନେକ ଲୁପ୍ ଫଲ୍ଟ ରହିଛି, ଅନେକ ଏମିତି ଅପାରଗ ପଣିଆ ରହିଛି, ଯାହାକୁ ଦେଖିଲେ ଆପଣଙ୍କୁ ଏ ସଭ୍ୟ ସମାଜର ମଣିଷ ବୋଲି ଲାଜରେ ମୁଣ୍ଡ ତଳକୁ କରିଦେବାକୁ ପଡ଼େ। ଶୋଇ ରହିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ଏ ବ୍ୟବସ୍ଥା ପାଇଁ ବେଳେବେଳେ ଶକ୍ତ ଚାପୁଡ଼ା ଦରକାର ହୁଏ। ଆଉ ସେତିକି ବେଳେ ଏଇ ଦାନା ମାଝୀ ଆଉ ଜିତୁ ମୁଣ୍ଡା ଭଳି ଘଟଣା ବା ଜିତୁ ମୁଣ୍ଡା ଭଳି ଲୋକ ଆମ ବ୍ୟବସ୍ଥାକୁ କର୍ଣ୍ଣମୂଳିଆ ଦେଇଥାନ୍ତି। ଜିତୁ ମୁଣ୍ଡା ଗୋଟେ ସାଧାରଣ ବ୍ୟକ୍ତି। ମୁଁ ଡିଟେଲ୍ସରେ କହୁଛି ଘଟଣା, ଆପଣ ବୁଝିପାରିବେ। ଜିତୁ ମୁଣ୍ଡା ଗୋଟେ ସାଧାରଣ ବ୍ୟକ୍ତି, ଯିଏକି ପାଠଶାଠ ବିଶେଷ ପଢ଼ିନାହାନ୍ତି। 3 ମାସ ତଳେ ତାଙ୍କର ଭଉଣୀ କଲାରୀ ମୁଣ୍ଡା ତାଙ୍କର ଦେହାନ୍ତ ହୋଇଗଲା। କଲାରୀ ମୁଣ୍ଡାଙ୍କର ନିକଟସ୍ଥ ମଲ୍ଲିପଶି ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଠି ସେ ବ୍ୟାଙ୍କରେ କଲାରୀ ମୁଣ୍ଡା 19,400 ଟଙ୍କା ରଖିଥିଲେ ଏବଂ ନିଜ ଭଉଣୀଙ୍କର ଏଇ ସଞ୍ଚିତ ଅର୍ଥ ପାଇବା ପାଇଁ ଯେତେବେଳେ ଜିତୁ ମୁଣ୍ଡା ସେ ବ୍ୟାଙ୍କକୁ ଗଲେ, ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ମାଗିଲେ। ଆଉ ଡେଥ୍ ସାର୍ଟିଫିକେଟ୍ ନଦେଲେ ଟଙ୍କା ମିଳିବ ନାହିଁ ବୋଲି ସେ କହିଥିଲେ। କଲାରୀ ମୁଣ୍ଡା ବାରମ୍ବାର କହିଲେ ଯେ ମୋ ପାଖରେ ଡେଥ୍ ସାର୍ଟିଫିକେଟ୍ ନାହିଁ ବା ମୁଁ ସେ ବିଷୟ ଆଣିବା ପାଇଁ ଯୋଗ୍ୟ ନୁହେଁ ବା ମୋର ଆଣିବାର କୌଣସି, ମୁଁ ସେ ଯେଉଁ କାଗଜପତ୍ରର ଫନ୍ଦି ଫିକରରେ ପଶିପାରିବିନି, ମୋ ଭଉଣୀ ମରିଯାଇଛି, ଆପଣ ବୁଝନ୍ତୁ ଏ କଥା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେଇ କଥା ହିଁ ଜିଦ୍ କଲେ ଯେ ଡେଥ୍ ସାର୍ଟିଫିକେଟ୍ ନହେଲେ ଆମେ ଟଙ୍କା ଦେଇପାରିବୁନି। ଆପଣ ବି ହେଇଥିଲେ ସମାନ କଥା କରିଥାନ୍ତେ। ଆପଣ ବି ଯଦି ବ୍ୟାଙ୍କ ମ୍ୟାନେଜର ହେଇଥାନ୍ତେ, ତାହେଲେ ଆପଣ ବି ସମାନ କଥା କହିଥାନ୍ତେ। ଆପଣ ବି ଯଦି ବ୍ୟାଙ୍କ ଅଧିକାରୀ ହେଇଥାନ୍ତେ, ଆପଣ ବି ସମାନ କଥା କହିଥାନ୍ତେ। ଏଇଟା ହିଁ ବ୍ୟବସ୍ଥା, ଏଇଟା ହିଁ ନିୟମ, ସରକାରୀ ନିୟମ। ଯଦି ଏ ନିୟମକୁ ନ ମାନୁଛନ୍ତି, ତାହେଲେ ବ୍ୟାଙ୍କ ଅଧିକାରୀଙ୍କର ଚାକିରି ଚାଲିଯିବ। ଏମିତି ଅନେକ ଘଟଣା ଘଟିଛି ଯେଉଁଠି ନିଜ ଆତ୍ମୀୟଙ୍କର ମିଛ ମୃତ୍ୟୁ କଥା କହି ଲୋକମାନେ ତାଙ୍କ ପଇସା ହଡ଼ପ କରିଛନ୍ତି ଏବଂ ଏଥିରେ ବନ୍ଧା ହେଇଛନ୍ତି ବ୍ୟାଙ୍କ ବାଲା। ସେଇଥିପାଇଁ ବ୍ୟାଙ୍କ ପାଇଁ ସ୍ୱତନ୍ତ୍ର ନିୟମ କାନୁନ କରିଛି RBI, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯଦି କୌଣସି ବ୍ୟକ୍ତିଙ୍କ ନାଁରେ ଥିବା ଅର୍ଥ ତାଙ୍କର ଉତ୍ତରାଧିକାରୀମାନେ ଦାବି କରନ୍ତି ତାଙ୍କର ମୃତ୍ୟୁ ପରେ, ତାହେଲେ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ବା ମୃତ୍ୟୁର ପ୍ରମାଣପତ୍ର ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ସେମାନେ ଉତ୍ତରାଧିକାରୀ ବୋଲି ମାନେ ଲିଗାଲ ହେୟାର ବୋଲି ତାର ବି ଗୋଟେ ପ୍ରମାଣପତ୍ର ଦେବାକୁ ପଡ଼ିବ, ଲିଗାଲ ହେୟାର ସାର୍ଟିଫିକେଟ୍ କୁହାଯାଏ। ଏକଥା ଆମେ ଯେଉଁମାନେ ପାଠଶାଠ ପଢ଼ିଛେ, ଆମେମାନେ ବେଶ ଭଲ ଭାବରେ ଜାଣିଛେ। କିନ୍ତୁ ଜିତୁ ମୁଣ୍ଡା ଏକଥା ଜାଣିଛନ୍ତି କି ନା ତାହା ମୁଁ ଜାଣିନି। ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି କହୁଛି ଯେ ଜିତୁ ମୁଣ୍ଡା ଏସବୁ ବ୍ୟବସ୍ଥା କଥା ଜାଣିନାହାନ୍ତି ବା ବୁଝିପାରୁନାହାନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଯେଉଁ ରୁକ୍ଷ ବ୍ୟବହାର, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଯେଉଁ ରୋକଠୋକ ଜବାବ ଯେ ଡେଥ୍ ସାର୍ଟିଫିକେଟ୍ ନ ମିଳିଲେ ଟଙ୍କା ମିଳିବ ନାହିଁ, ହୁଏତ ତାଙ୍କର ଏମିତି ଟଙ୍କା ଆବଶ୍ୟକ ଥିଲା ଯାହା ତାଙ୍କୁ ବାଧ୍ୟ କଲା ମାଟି ଭିତରୁ ତାଙ୍କ ଭଉଣୀକୁ ସିଧାସଳଖ ବାହାର କରିବା ପାଇଁ, ଭଉଣୀଙ୍କର ମୃତଦେହକୁ ବାହାର କରିବା ପାଇଁ। 3 ମାସ ତଳେ ଯେଉଁ ଭଉଣୀକୁ ସେ ନିଜ ହାତରେ ପୋତିଥିଲେ, ସେଇ ଭଉଣୀକୁ ମାଟି ଖୋଳିକରି ବାହାର କଲେ 19,400 ଟଙ୍କା ପାଇଁ। ହୁଏତ ଆପଣ କି ମୁଁ ଯଦି ଆମେ ଯେଉଁମାନେ ସଭ୍ୟ ସମାଜ ତଥାକଥିତ ସଭ୍ୟ ବୋଲି କହୁଛେ, 19,400 ଟଙ୍କା ପାଇଁ ଆମେ ନିଜର ଆତ୍ମୀୟଙ୍କୁ ହୁଏତ ଖୋଳିକରି ବାହାର କରିନଥାନ୍ତେ, କିନ୍ତୁ ଜିତୁ ମୁଣ୍ଡାଙ୍କ ଭଳି ଲୋକଙ୍କ ପାଇଁ 19,400 ଟଙ୍କା ଢେର ଅଧିକ ଏବଂ ସେ ଆବଶ୍ୟକତାଟା କେତେ ତାହା ଜିତୁ ମୁଣ୍ଡା ହିଁ କହିପାରିବେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କଥାରେ ଅତିଷ୍ଠ ହୋଇକରି, ତାଙ୍କ କଥାରେ ଅତ୍ୟନ୍ତ ଭାବରେ ପୀଡ଼ିତ ଭାବରେ ଅନୁଭବ କରିକିରି ସେ ନିଜେ ଯାଇ ମାଟି ଖୋଳି ସେ ମୃତଦେହକୁ ଆଣି ବ୍ୟାଙ୍କ ଆଗରେ ହାଜର ହେଲେ। ଏଇ ଦେଖ, ଇଏ ହେଉଛି ମୋର ଭଉଣୀ ଯିଏକି ମରିସାରିଛି। ଇଏ ହେଉଛି ସବୁଠୁ ବଡ଼ ପ୍ରମାଣ। ଆପଣଙ୍କୁ ଅଲଗା କୌଣସି ପ୍ରମାଣପତ୍ରର ଦରକାର ନାହିଁ। ନିଜେ ମୃତଦେହ ହେଉଛି ସବୁଠୁ ବଡ଼ ପ୍ରମାଣ ଯେ ସେ ମରିସାରିଛି। ସେ ପଇସା ଏବେ ମୋତେ ଦେଇପାରେ। ଯେତେବେଳେ ଏ ଘଟଣା ଘଟିଲା, ବ୍ୟାଙ୍କ ପକ୍ଷରୁ ପୋଲିସକୁ ଖବର ଦିଆଗଲା ଏବଂ ପୋଲିସ ଆସି ବୁଝାସୁଝା କରିବା ପରେ ତାଙ୍କୁ ପଇସା ଦିଆଯିବ ବୋଲି ସେ ପ୍ରତିଶ୍ରୁତି ମିଳିବା ପରେ, ତାପରେ ପୁଣି ଥରେ ସେ ନିଜ ହାତରେ ସେ ଭଉଣୀଙ୍କର ମୃତଦେହକୁ ସେ ପୁଣି ଥରେ ମାଟି ତଳେ ପୋତିଥିଲେ। ଘଟଣାଟା ଏତିକି, ଉପରକୁ ମୋଟାମୋଟି ଘଟଣାଟା ଏତିକି। ୟା ପରେ କ'ଣ ହେଲା ସେସବୁ କିଛି ବହୁତ ବେଶୀ ମାଇନେ ରଖେନି। ଇନକ୍ୱାରି କମିଶନ ବସିବା, ଇନକ୍ୱାରି ଅର୍ଡ଼ର ଦିଆଯିବା, ସେଇ 19,400 ଟଙ୍କା ତାଙ୍କୁ ତୁରନ୍ତ ପ୍ରଦାନ କରାଗଲା, ପୁଣି ବିଡ଼ିଓ ତାଙ୍କର ରେଡ଼କ୍ରସ୍ ପାଣ୍ଠିରୁ ଆଉ 20,000 ଟଙ୍କା ଦେଲେ, ଏ ସବୁ କଥା ଠିକ୍ ଅଛି, ଇଏ ବିଧି ବ୍ୟବସ୍ଥାର ପାର୍ଟ। କିନ୍ତୁ କଥା ହେଉଛି ଏଇ ଘଟଣାରେ ଭୁଲ କାହାର, ଠିକ୍ କାହାର? ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ଡେଥ୍ ସାର୍ଟିଫିକେଟ୍ ମାଗିବା ତାଙ୍କର ଭୁଲ ଥିଲା, ନା ଜିତୁ ମୁଣ୍ଡା ବୁଝି ନ ପାରିବା ତାଙ୍କର ଭୁଲ ଥିଲା? ଏଇ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ଏଇ ଘଟଣାରେ କୌଣସି ଆମିକେବୁଲ୍ ସଲ୍ୟୁସନ୍, କୌଣସି ସହଜ ସମାଧାନର ବାଟ ଥିଲା କି? ଏ କଥା ବର୍ତ୍ତମାନ ସମୀକ୍ଷା କରିବା ଆମର ନିହାତି ଆବଶ୍ୟକ। ଆମ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କର ନିହାତି ଆବଶ୍ୟକ। ଆମ ବ୍ୟବସ୍ଥା ବେଳେବେଳେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟା ବା ଭୁଲ ବାଟକୁ ରୋକିବାକୁ ଯାଇକରି ଏମିତି ଅନେକ ପ୍ରାଚୀର ସୃଷ୍ଟି କରୁଛେ, ଯାହା ସାଧାରଣ ଆଉ ସ୍ୱଚ୍ଛନ୍ଦ ଗତିବିଧିରେ ବାଧା ସୃଷ୍ଟି କରୁଛି। ଏକଥା, ଏ ଘଟଣା ସେଇଭଳି ଯେଉଁ ବାଧକ ଗୁଡ଼ିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଆଙ୍ଗୁଳିରେ ଆଖିରେ ଆଙ୍ଗୁଳି ଗେଞ୍ଜି ଦେଖେଇ ଦେଉଛି ଯେ ଦେଖ, ବ୍ୟବସ୍ଥାରେ ଏଇଠି ତ୍ରୁଟି ରହିଛି। ଭାରତର 100% ଲୋକ ଯେ ପର୍ଯ୍ୟନ୍ତ ସାଧାରଣ କାଗଜପତ୍ର, ସରକାରୀ କାଗଜପତ୍ରକୁ ପଢ଼ିକି, ବୁଝିକି ବା ତାକୁ ହାସିଲ କରିବା ଲାଗି ସମର୍ଥ ହେବେ ନାହିଁ, ସେତେବେଳ ପର୍ଯ୍ୟନ୍ତ ଆମକୁ ଆମ ବିଧି ବ୍ୟବସ୍ଥାକୁ ସରଳରୁ ସରଳତମ କରିବାକୁ ପଡ଼ିବ। ଆଜି ବି ଯଦି ଜଣେ ସାଧାରଣ ଲୋକ କୋର୍ଟ କଚେରୀକୁ ଯାଏ, ଥାନାକୁ ଯାଏ, ଡାକ୍ତରଖାନାକୁ ଯାଏ, ସେ ସାଧାରଣ ଭାବରେ ଫର୍ମକୁ ବୁଝି ପଢ଼ି ତାକୁ ଦସ୍ତଖତ କରିବା ତା ପକ୍ଷରେ ସହଜ ହେବ ନାହିଁ। ଆମମାନଙ୍କ ଭଳିଆ ଲୋକମାନଙ୍କ ପାଖରେ ବି ଏକଥା ସହଜ ହେବ ନାହିଁ। ଆଉ ଆପଣ ଯଦି ଇନ୍ସୁରାନ୍ସ କି କୌଣସି ପ୍ରକାର ବ୍ୟାଙ୍କର ଟର୍ମ କଣ୍ଡିସନ୍ ବିଷୟରେ ଯଦି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେଥିରେ ଜଡ଼ିତ ରହୁଛି, ସେ ଟର୍ମ କଣ୍ଡିସନ୍ ଏତେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଥିବ ଆଉ ଏମିତି ତାର ଆଇନର ଫାନ୍ଦ ଭିତରେ ତାକୁ ବୁଲେଇ ବଙ୍କେଇ ଲେଖା ହେଇଥିବ, ଆପଣ ତାକୁ ପଢ଼ିଲେ ବି ବୁଝିବା ବି ଭଲ ଭଲ ଶିକ୍ଷିତ ଲୋକଙ୍କ ପାଖରେ ବି ସମ୍ଭବପର ନୁହେଁ। ଆଉ ଜିତୁ ମୁଣ୍ଡା ତ ସାଧାରଣ ନିରକ୍ଷର ଲୋକ, ବହୁତ କମ୍ ପାଠ ହୁଏତ ପଢ଼ିଥାଇ ପାରନ୍ତି। ଆଉ ଡେଥ୍ ସାର୍ଟିଫିକେଟ୍ କ'ଣ, ଲିଗାଲ ହେୟାର ସାର୍ଟିଫିକେଟ୍ କ'ଣ ଯଦି ସେ ଜାଣିପାରୁନାହାନ୍ତି, ତାହେଲେ ସେଥିପାଇଁ ଦାୟୀ କିଏ? ଏବଂ ଜିତୁ ମୁଣ୍ଡାଙ୍କ ପାଖକୁ ସରକାରୀ ବ୍ୟବସ୍ଥା, ସାଧାରଣ ପ୍ରଶାସନ କଳ, ବ୍ୟାଙ୍କିଂ ବ୍ୟବସ୍ଥା ପହଞ୍ଚିବାଟା ଆମ ସରକାର ଏବଂ ପ୍ରଶାସନର ଦାୟିତ୍ୱ ନା ଜିତୁ ମୁଣ୍ଡା ଆମ ସରକାରୀ ବ୍ୟବସ୍ଥାକୁ କଠିନତାକୁ ବୁଝିକି ସେଇ ଅନୁଯାୟୀ ନିଜକୁ ବଦଳାଇବା ତାଙ୍କର ଦାୟିତ୍ୱ? ଏ ପ୍ରଶ୍ନ ବର୍ତ୍ତମାନ ଆମକୁ ପଚାରିବାକୁ। ଆପଣ କହିବେ ଦୋଷ ଦେବା ବହୁତ ସହଜ, କିନ୍ତୁ ସମାଧାନ ବାହାର କରିବା ବହୁତ କଷ୍ଟ। ମୁଁ ଆପଣଙ୍କୁ ଦୁଇ ଚାରିଟି ସହଜ ସମାଧାନ ବାଟ କହୁଛି। ଗୋଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଗୋଟେ ଋଣ ପ୍ରଦାନ କରିଥାନ୍ତି, ଆପଣ ମନେ ପକାନ୍ତୁ, ସେତେବେଳେ ସେ ଆପଣଙ୍କ ଲାଗି ଡେସ୍କ ଖୋଲିଥାନ୍ତି, ଲୋନ୍ ଡେସ୍କ। ଆପଣଙ୍କୁ ଡାକିକିରି ବସେଇକିରି ବଡ଼ ବଡ଼ିଆ ଲୋକମାନଙ୍କୁ ତାଙ୍କୁ ସହଜରେ ବୁଝେଇ, ଖୁଆଇ ପିଆଇ, ଚା କଫି ଦେଇ, ତାଙ୍କୁ ଋଣର ସର୍ତ୍ତ ସବୁ ବୁଝେଇ, ତାଙ୍କ ପାଖକୁ ଯାଇକରି ଆବଶ୍ୟକ ପଡ଼ିଲେ ତାଙ୍କ ଘରକୁ ଯାଇକି ଦସ୍ତଖତ ଆଣିକରି ତାଙ୍କୁ ଟଙ୍କା ପ୍ରଦାନ କରିଥାନ୍ତି। ଏ ଟଙ୍କା ତାଙ୍କର ନୁହନ୍ତି, ଏ ଟଙ୍କା ବ୍ୟାଙ୍କର, ସାଧାରଣ ଲୋକଙ୍କର। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଜଣେ ସାଧାରଣ ଲୋକଟିଏ ଛୋଟ ପଇସା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ରଖେ, ଅଳ୍ପ ପଇସା, ସେତେବେଳେ ଯେତେବେଳେ ସେ ଉଠାଇବା ପାଇଁ ଯାଏ, ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ କହନ୍ତି? ଘଣ୍ଟେ 2 ଘଣ୍ଟା ପରେ ଆସ, ଏବେ ଲଞ୍ଚ ବ୍ରେକ୍ ଚାଲିଛି, ଅମୁକ ଫର୍ମରେ ତୁମ ଦସ୍ତଖତ ମ୍ୟାଚ୍ କରୁନି, ସମୁକ ଇଏରେ ଫଟୋ ମ୍ୟାଚ୍ କରୁନି, ସମୁକ କାଗଜପତ୍ର ଦରକାର। ଏ ବ୍ୟବସ୍ଥାକୁ ସରଳୀକରଣ କରାଯାଇପାରିବ କି? ମୁଁ ଆଦୌ କହୁନାହିଁ ଯେ ଏସବୁ ବ୍ୟବସ୍ଥା ନ ରହିବା ଦରକାର, ସୁରକ୍ଷା ନିହାତି ଦରକାର ପଇସା ପତ୍ର କାରବାରରେ, କିନ୍ତୁ ଏଇ ଯେଉଁ ସୁରକ୍ଷା ସତ୍ତ୍ୱେ ବ୍ୟବସ୍ଥାର ସରଳୀକରଣ ହେବା ଦରକାର। ଖାସ କରିକି ଜିତୁ ମୁଣ୍ଡା ଭଳିଆ ଲୋକ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଯେଉଁମାନେ ସାଧାରଣ ଲୋକ, ସେମାନଙ୍କ ଲାଗି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କିଭଳି ହ୍ୟାସେଲ୍ ଫ୍ରି ହେବ, ସେ ଦାୟିତ୍ୱ କାହାର? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ନା ଜିତୁ ମୁଣ୍ଡାଙ୍କର? କେବଳ ସେତିକି ନୁହେଁ, ଆମ ସରକାର ଏଇ ଯେଉଁ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକରେ ଗୋଟେ ଭ୍ରାମ୍ୟମାଣ ବ୍ୟାଙ୍କର ବ୍ୟବସ୍ଥା କରିଛନ୍ତି। ସେ ଭ୍ରାମ୍ୟମାଣ ବ୍ୟାଙ୍କ କାହାମାନଙ୍କ ପାଇଁ? ପାଟଣା ବ୍ଲକର ଏଇ ଯେଉଁ ମଲ୍ଲିପଶି ଗାଁରେ ସେ ଭ୍ରାମ୍ୟମାଣ ବ୍ୟାଙ୍କ ଥିଲା କି ନାହିଁ? ଯଦି ନାହିଁ, ସେ ପ୍ରତି ଦୃଷ୍ଟି ଦେବା କାହାର ଦାୟିତ୍ୱ? ବ୍ୟାଙ୍କ ବାଲା କ'ଣ କେବଳ ବଡ଼ ବଡ଼ ଲୋକମାନେ, ଯେଉଁଠି ଅଧିକ ପଇସା କାରବାର ହେଉଛି, ସେଇମାନଙ୍କ ଲାଗି ବ୍ୟାଙ୍କିଂ ସୁବିଧା ଯୋଗାଇବେ, ଆଉ ଯେଉଁମାନେ ଗରିବ ଗୁରୁବା, ଯାହାଙ୍କ ପାଖରେ ଅଧିକ ଅର୍ଥ ନାହିଁ, ସେମାନଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇବେ ନାହିଁ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଜନଧନ ଆକାଉଣ୍ଟ ବ୍ୟବସ୍ଥା କରିଥିଲେ। ତାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଯେ ସାଧାରଣରୁ ସାଧାରଣତମ ବ୍ୟାଙ୍କ ଲୋକ ପାଖରେ ବ୍ୟାଙ୍କିଂ ବ୍ୟବସ୍ଥାକୁ ପହଞ୍ଚାଇବା। ଯଦି ଆମ ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଥିବା ବ୍ୟକ୍ତିଙ୍କର ଏ ପ୍ରକାର ଧାରଣା, ତାହେଲେ ତଳ ସ୍ତରରେ ଥିବା ବ୍ୟାଙ୍କର କର୍ମଚାରୀମାନେ, ବ୍ୟାଙ୍କର ଅଧିକାରୀମାନେ, ବ୍ୟାଙ୍କର ମ୍ୟାନେଜରମାନେ, ଜେନେରାଲ ମ୍ୟାନେଜରମାନେ, ଏମାନେ କେବେ ଆଉ ବୁଝିବେ? ଖାଲି ସେତିକି ନୁହେଁ, ଯଦି ସରଳ ଭାଷାରେ ଜିତୁ ମୁଣ୍ଡାଙ୍କୁ ବୁଝାଯାଇ ପାରିଥାନ୍ତା ଯେ ତୁମ ଭଉଣୀ ମରିଯାଇଛନ୍ତି, ଏକଥାକୁ ଆମେ ମାନୁଛୁ, ଏ ପଇସା ତୁମେ ପାଇବ, ଏ ଗ୍ୟାରେଣ୍ଟି ବି ଆମେ ଦେଉଛୁ, କିନ୍ତୁ ଗୋଟିଏ ଛୋଟିଆ ଦରକାର ଅଛି, ଯେଉଁ ଛୋଟିଆ ଦରକାର ଅଛି, ଗୋଟେ ଲେଖାଟିଏ ଦରକାର, ଆଉ ସେ ଲେଖା ପାଇଁ ଆମେ ତୁମକୁ ସହଯୋଗ କରୁଛୁ, ତୁମେ ଏଇଠି ବସ, ଆମେ ପ୍ରସ୍ତୁତ କରିଦେଉଛୁ ସେ ଲେଖା ଡେଥ୍ ସାର୍ଟିଫିକେଟ୍ ପାଇଁ। ସେତେବେଳେ ବ୍ୟାଙ୍କ ପକ୍ଷରୁ ଯଦି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଗୋଟିଏ ଫୋନ୍ ଯାଇଥାନ୍ତା, ଅମୁକ ବ୍ୟକ୍ତି ମରିଯାଇଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦରକାର ଅଛି, ତାଙ୍କର ଲିଗାଲ ହେୟାର ଆସି ପହଞ୍ଚନ୍ତି, ଏ ଦିଗରେ ଆପଣ ଯାହା ପାରାଫେନିଆ, ଯାହା ପାରାମିଟର୍ସ ରହିଛି, ତାକୁ ଦେଖିକରି ଆପଣ ନିଷ୍ପତ୍ତି ନେଇକରି ଏ ପ୍ରକାର ସାର୍ଟିଫିକେଟ୍ ପ୍ରଦାନ କରିପାରିବେ କି? ତାହେଲେ ହୁଏତ ଜିତୁ ମୁଣ୍ଡାଙ୍କ ପାଇଁ ଏ କଥା ସରଳ ହୋଇପାରିଥାନ୍ତା। କିନ୍ତୁ ଆଜିକାଲି ଯେଉଁ କମ୍ପିଟେଟିଭ୍ ମାର୍କେଟ ରହିଛି, ସେଥିରେ ବ୍ୟାଙ୍କ ଗୁଡ଼ିକ ଲାଭ ଛଡ଼ା, ବେପାର ଛଡ଼ା ଅଲଗା ଯେଉଁ ସମ୍ବେଦନଶୀଳତାରୁ ବହୁତ ଦୂରକୁ ଚାଲିଗଲେଣି। ଆପଣ ଯଦି ଯେକୌଣସି ଗୋଟିଏ ବ୍ୟାଙ୍କକୁ ଯାଉଛନ୍ତି, ସରକାରୀ ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କ ଏବଂ ଗୋଟିଏ ଘରୋଇ ବ୍ୟାଙ୍କକୁ ଯାଉଛନ୍ତି, ଆପଣ ଏ ଫରକ ବେଶ ଭଲ ଭାବରେ ବୁଝିପାରିବେ। ମୁଁ କହୁନି ଯେ ଘରୋଇ ବ୍ୟାଙ୍କ ଗୁଡ଼ିକ ସବୁଠୁ ଭଲ ଏବଂ ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ ବହୁତ ଖରାପ। କାମର ଚାପ ରହିଛି ସେମାନଙ୍କ ଉପରେ, ଅନେକ ଚାପ ରହିଛି, କିନ୍ତୁ ଏ ବ୍ୟବସ୍ଥାକୁ ସଜାଡ଼ିବା କାହାର ଦାୟିତ୍ୱ? ବିଶେଷ କରିକି ଆମ ସରକାର ଏବଂ ପ୍ରଶାସନରେ ଥିବା ଆର୍ଥିକ ବିଭାଗରେ ଯଦି ବ୍ୟାଙ୍କିଂ ବିଷୟକୁ ବୁଝୁଥିବା ବାବୁମାନେ ଏ ଦିଗରେ ଧ୍ୟାନ ଦିଅନ୍ତେ, ତାହେଲେ ହୁଏତ ଆଜି ଜିତୁ ମୁଣ୍ଡାଙ୍କ ଭଳି ଘଟଣା ଘଟନ୍ତା ନାହିଁ। ମଲା ପରେ ପ୍ରଶାସନ ସାର୍ଟିଫିକେଟ୍ ଦେବା ପ୍ରଶାସନ ଦାୟିତ୍ୱ ନୁହେଁ କି? ଗୋଟେ ସାଧାରଣ ଲୋକଙ୍କର ଯେତେବେଳେ ବ୍ୟକ୍ତି ମରିଯାଉଛି, ଆତ୍ମୀୟଟିଏ ମରିଯାଉଛି, ସେ ସାର୍ଟିଫିକେଟ୍ ପାଇଁ ପ୍ରଥମେ ଦୌଡ଼ିବ ଯେ ମୋ ଘରର ଲୋକ ମରିଯାଇଛନ୍ତି, ଗୋଟେ ପ୍ରମାଣପତ୍ର ଦିଅ। ଯେମିତି ଆପଣଙ୍କର ଜନ୍ମ ସମୟରେ ଆଶା, ଅଙ୍ଗନବାଡ଼ି କର୍ମୀମାନେ ଆସୁଛନ୍ତି ଘରକୁ ଏବଂ କାହାର ଜନ୍ମ ହେଲା ତାର କାଗଜପତ୍ର ନେଉଛନ୍ତି, ହିସାବ କିତାବ ନେଉଛନ୍ତି, ସେମିତି ଯଦି ଗୋଟିଏ ମୃତ୍ୟୁ ଖବର ପାଇଲେ ଆମ ସରକାରୀ ବ୍ୟବସ୍ଥାରେ ବି ବ୍ୟବସ୍ଥା ରହିଛି ଯେ ଖବର ଦିଆଯିବା ଦରକାର। ଗ୍ରାମ ପଞ୍ଚାୟତ ରହିଛି, ୱାର୍ଡ଼ ମେମ୍ବର ରହିଛନ୍ତି ଏବଂ ଅନ୍ୟ ବ୍ୟବସ୍ଥା ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ଗ୍ରାଉଣ୍ଡ ଲେଭେଲର ହେଲ୍ଥ ୱାର୍କରମାନେ ରହିଛନ୍ତି। ସେମାନେ କାହିଁକି ଏ ପ୍ରକାର ବ୍ୟବସ୍ଥାକୁ ଫାସିଲିଟେଟ୍ କରାଇବେ ନାହିଁ? କାହିଁକି ଗୋଟିଏ ଯାହା ଘରେ ଜଣେ କେହି ପ୍ରାଣ ହରାଇଛନ୍ତି, ତାଙ୍କ ଘରେ ମରିବାର 7 ଦିନ ଭିତରେ ଗୋଟିଏ ମୃତକ ପ୍ରମାଣପତ୍ର ମିଳିପାରିବ ନାହିଁ? 2026 ମସିହାରେ ସ୍ୱାଧୀନତାର 75 ବର୍ଷ ପାର କରିସାରିଥିବା ପରେ ଆମେ ଏଇ ପ୍ରକାର ବ୍ୟବସ୍ଥାଟିଏ କାହିଁ କରିପାରିଲେ ନାହିଁ? କାହିଁକି ଆପଣଙ୍କ ମୋବାଇଲ ଫୋନ୍ଟିକୁ ଗୋଟେ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କର ଆସିଯିବ ନାହିଁ? ସେଭଳି ଭାବରେ ଯଦି ଜିତୁ ମୁଣ୍ଡାଙ୍କ ଭଳି ବ୍ୟକ୍ତିଙ୍କର ଆବଶ୍ୟକତା କ'ଣ ରହିଛି, ସେ ଆବଶ୍ୟକତାଟାକୁ କେତେ ଅଗ୍ରାଧିକାର ମିଳିବା ଦରକାର, ସେ ନେଇକରି ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ମ୍ୟାନେଜରମାନେ ଧ୍ୟାନ ଦେଇଥିଲେ କି? ଏ ପ୍ରଶ୍ନ ବି ଉଠୁଛି। ଏବଂ ନିରକ୍ଷର ଲୋକଟିକୁ ଯଦି ସାର୍ଟିଫିକେଟ୍ ବା ତାର ବ୍ୟବସ୍ଥା ସହଜ ଭାବରେ କିଭଳି ମିଳିବ, କିଭଳି ଭାବରେ ସେ ବ୍ୟାଙ୍କିଂ କାମ ହେଉ ବା ଅନ୍ୟ ସରକାରୀ କାମ ହେଉ ସରଳ ଭାବରେ କରିପାରିବ, ସେଥିଲାଗି ଗୋଟେ ବ୍ୟବସ୍ଥାଟେ ତିଆରି କରିବା, ସୁଗମ କରାଇବା, ସିଏ ହେଉଛି ପ୍ରଶାସନର ଦାୟିତ୍ୱ।
ବର୍ତ୍ତମାନ ଏଇ ଦିଗ ଗୁଡ଼ିକ ପ୍ରତି ଯଦି ଧ୍ୟାନ ଦିଆଯାଏ, ତାହେଲେ ଆଗକୁ ଦାନ ମାଝୀ ବା ଜିତୁ ମୁଣ୍ଡାମାନେ ଆମ ବ୍ୟବସ୍ଥାକୁ ଚାପୁଡ଼ା ମାରିବେ, ମାରିକି ଉଠାଇବାକୁ ପଡ଼ନ୍ତା ନାହିଁ। ଏବଂ ଯେମିତି ଦାନମାଝୀ ଘଟଣାରେ ହୁଏତ ଆମେ ଏ ଘଟଣା, ଦାନମାଝୀ ଘଟଣା ଆପଣଙ୍କର ମନେ ଥିବ, ଯେମିତି ଦାନମାଝୀଙ୍କର ପ୍ରେମର ପରିଣାମ ଭାବରେ ଆମେ ତାଙ୍କର ସ୍ତ୍ରୀଙ୍କର ମୃତଦେହକୁ ଦେଖେଇଥିଲେ ଯେ କେତେ ସେ କେଉଁଭଳି ଭାବରେ ନେଇଥିଲେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନେଇକରି ବି ଧାରଣା ଅନେକ ପ୍ରକାର ସମାଲୋଚନାର ଶିକାର କରିବାକୁ ପଡ଼ିଲା। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ସେଥିରୁ ବୁଝିହେଲା ଯେ କୌଣସି ଲୋକର ମୃତଦେହ ନେବା ଲାଗି ଗାଡ଼ିର ବ୍ୟବସ୍ଥାଟା କରିବା ସରକାରଙ୍କର ଗୋଟେ ନୈତିକ ଦାୟିତ୍ୱ। ସେମିତି ଜିତୁ ମୁଣ୍ଡାଙ୍କର ଏ ଘଟଣା ନିହାତି ଭାବରେ ଗୋଟେ ବଡ଼ ବଟଲ ନେକ୍କୁ ଖୋଲିବ, ଏକଥା ଆମେ ଆଶା କରିବା କଥା।